ହ୍ୟାଲୋ।
ହଁ ଭାଇ, କହ।
ଆଜି ମନେ ଅଛି ତ କ'ଣ ଅଛି ଆଜି?
ହଁ, ଆଜି ଭ୍ୟାଲେଣ୍ଟାଇନ୍ ଡେ।
ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ଆଜି ମାଣ୍ଡୁମାନଙ୍କର ତାଙ୍କର ହାତ ଛଡ଼ା କରିଦେବା।
ହଁ ଭାଇ, ଯୋଉଠି ମାଣ୍ଡୁ ଦେଖିବ, ମାଣ୍ଡୁ ସାଙ୍ଗେ ତା ପେଣ୍ଡୁ ବି ଫଟେଇଦେବି।
ଠିକ୍ ରାସ୍ତାରେ ଯାଉଛୁ। ତୁ ଗାର୍ଡ଼େନକୁ ଯା, ଆଉ ମୁଁ ଏ ଜଙ୍ଗଲରେ ଅଛି। ଦେଖିଲା ମାନେ ମୋତେ ଖାଲି ମିସ୍ କଲ୍ ଛାଡ଼ିବୁ।
ହଁ ଭାଇ, ଗାର୍ଡେନକୁ ଯାଇକିରି ମୁଁ ଯୋଉଠି ଦେଖିବି ଗଛ ବୁଦା ହଲୁଛି, ଜାଣିଦେବି ଯେ ସେଠି ଖେଳ ଚାଲିଛି।
ଠିକ୍, ଚାଲ ରଖୁଛି।
ରହିଲି ଭାଇ।
ନିଜ କାମରେ ଚାଲୁ ହୋଇଯା।
ହଁ।
ଚଲ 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 ୟାର, ଚଲ ଟିକେ ତୁଷ୍ଟ ହବା।
ଏଇଠି ଗଛ ବୁଦା ହଲୁଛି ମାନେ ଏଇଠି ଶହେ ଶହେରେ ଖେଳ ଚାଲୁଛି। ଯାଇକିରି ଦେଖିବାକୁ ପଡ଼ିବ।
ତୋର ମୋର ଯୋଡ଼ି ଜମିବ, ହଉ ହଉ, ବୋପାକୁ ମୋର ନାତି ମିଳିବ। ଆରେ ଜାନୁ, ହଏ ହେ ଜାନୁ, କୁଆଡ଼େ ଯିବୁ ଖସି?
ହନୁ ଦଳ।
ମରିଗଲି, ମରିଗଲି।
କୁଆଡ଼େ ଯାଉଛୁ?
ଭାଇ, ଛାଡ଼ିଦେ ଭାଇ, ମୁଁ କିଛି ନାଇଁ ଭାଇ, ଛାଡ଼ିଦିଅ।
ଚାଲେ। ଠିଆ ହେ, ଠିଆ ହେ।
ମୋର ଚାକା ଚାକି ଏବେ ଚାଲୁ ହେଇଥିଲା ଭାଇ। ଏ ବିନାୟକ, ତୁ?
ହଁ, ମୁଁ ବିନାୟକ।
ତୁ ଶଳା ନିଜେ ମାଣ୍ଡୁ ଧରି ବୁଲିଆ ନକ, ତୁ ନିଜେ ଏମିତି ଗଛ ବୁଦା ଖଲ ଖଲ କରୁଥିଲୁ। ଆଜି ମୋ ବାରି ଆଇଲୁ ଗୁରୁ, ତୁ ଆଜି କି ଷଣ୍ଢ ପୁରଉଛୁ ଆଜି?
ଆବେ ତୁ କ'ଣ ଜାଣିବୁ ମୋ ଲଭ୍ ଷ୍ଟୋରି କ'ଣ ହେଇଥିଲା? ଗାଁ ସାରାରେ ମୋ ଲଭ୍ ଷ୍ଟୋରି ଚର୍ଚ୍ଚାରେ ଚାଲିଥିଲା। ହେଲେ ସେ ଯୋଉଦିନଠୁ ମୋର କାଟି ଦେଇକିରି ପଳେଇଲା ନା, ତା ପରଦିନ ଠାରୁ ମୁଁ ହନୁ ଦଳରେ ମିଶିଗଲି।
ଆବେ ଶଳା, ତତେ ଏବେ ଆଉ ମିଶିବାର ଥିଲା। ହଁ, ତୁ ଜାଣିଛୁ ମୋର 12 ବର୍ଷରୁ ଗୋଟେ ମାଣ୍ଡୁ ନଥିଲା, ଏବେ ହେଇଥିଲା ଟିକେ ମିଠା ମିଠା ଟିକେ। ହଁ, ଚାକା ଚାକି ଚାଲିଥିଲା, ତତେ ଏବେ ଆଉ ମିଶିବାର ଥିଲା ଏବେ।
ତୁ ଏଇଟା କ'ଣ କରୁଥିଲୁ ବେ? ଏଇଟା ବସିକିରି ମତେ ସବୁ କଥା କହ। ଚାଲେ ବସେ।
ମରିଗଲି, ମରିଗଲି।
ଝିଅ ପିଲା ସାଙ୍ଗରେ ଏଇଠି ନୀଳା କରୁଛୁ ବସିକିରି।
ଝିଅ ପିଲା ସାଙ୍ଗେ କରି, ବୁଢୀ ସାଙ୍ଗରେ କରି।
ହନୁ ଦଳରେ ଅଛି ମୁଁ ଜାଣିଛୁ ନା? ପୁରେଇ ଦେବି ଏଡ଼ ବଡ଼ ବାଡ଼ି, କାଢୁଥିବୁ ବସିକିରି। ଜଲ୍ଦି ସବୁ କଥା ମତେ କହ।
ପାର୍କକୁ ଆସିଲି ମାଣ୍ଡୁ ଧରିକିରି, ଶଳାକୁ କହିଲି ଗୋଟେ କୁଞ୍ଜଲତା ବଣ ଦେଇଲି, 50 ଟଙ୍କା ଦେଇଥିଲି। ହଁ, ଶଳା ଗଛ ବୁଦା ଗୋଟେ ଦେଇ ଦେଇଛି, କେସ୍ କରିଦେଇ ତା ଉପରେ 50 ଟଙ୍କା ମୋର ନେଇଛି।
ତ ସେଇଟା ଗଛ କଣ ପାଇଁ ହଲୁଥିଲା? ଆଁ?
ନାଇଁ ଭାଇ, ମୁଁ ତାକୁ କହିଲି ଗୋଟେ ଏମିତି ଟିକେ ଦେଇଲି, ମୁଁ ତାକୁ ଇଆଡ଼େ ଏମିତି ଧରିଲାଠୁ ସେ ଇଆଡ଼େ ହେଇଯାଉଥିଲା, ଇଆଡ଼େ ହେଲା ଇନ୍ତି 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 ଖେଳ ଚାଲିଥିଲା, କଣ ମଜା ନାଗୁଥିଲା। I love you. ଆବେ ତୁ କଣ ଜାଣିବୁ, ସଚ୍ଚା ଲଭର କେବେ କାହାକୁ ଡରେନି। ତୁ କଣ ଜାଣିବୁ, ତୁ ପ୍ରେମ କରିଛୁ ବେ?
ତମେ ଆଜିକା ଯୁଗର ପିଲାମାନେ କ'ଣ ଜାଣିବ ପ୍ରେମ କ'ଣ ଥିଲା? ମୁଁ ଯେତେବେଳେ ମିଲିକି ଭଲ ପାଉଥିଲି, ସେତେବେଳେ ମୁଁ ନଦୀ କୂଳକୁ ଡାକୁଥିଲି। ମୁଁ ବାଲିଗଦାରେ ନେଖି ଦେଇକିରି ପଳଉଥିଲି ଆଉ ସିଏ ସେ ଜାଗାକୁ ଆସୁଥିଲା। ଜାଣିଛୁ କୋଉ ଜାଗାକୁ ତୁ?
ହଁ, ଆମ ଆମ୍ବ ବଣ, ନହେଲେ ତ ହେଇଥିବ ବାଉଁଶ ବଣ, ନହେଲେ ତ ପଚକାନି।
ଛାଡ଼ବେ, ମଜା କରନା ହେଲା ମୋ ସାଥିରେ। ମୁଁ କହୁଛି ଶୁଣେ, ଆମର ଯୁଗର ପ୍ରେମ ଏମିତି ଥିଲା। ହେଲେ ତମର ଯୁଗର ପ୍ରେମ କ'ଣ? ମୋବାଇଲ କାଢ଼ିବ, ଟିକଟକରେ ଭିଡ଼ିଓ ବନେଇବ, ହ୍ୱାଟ୍ସଆପରେ ହାଇ ହ୍ୟାଲୋ ଗିଆ ମିଆ କରିଦବ। ତୁ କ'ଣ ଜାଣିବୁ ପ୍ରେମ କ'ଣ?
ଆବେ ପ୍ରେମ ବଦଳିଗଲାଣି ରେ, ସିଜନ ହିସାବରେ ବଦଳୁଛି। ମୋ ଜେଜେ କହୁଥିଲେ, ମୋ ଜେଜେ ଟାଇମରେ ସେତେବେଳେ ମୋ ଜେଜେ କହୁଥିଲେ ରାମଚନ୍ଦ୍ର ଫାଷ୍ଟରେ ଥିଲା ଅନାଅନି, ତାପରେ ଝୋକା ଝୋକି ପ୍ରେମ, ତାପରେ ଟିପା ଟିପି।
ଏ ଅନା ଅନି ଜୋଖା ଜୋଖି ଓରା କ'ଣ ବେ? ମତ ବତା ମତେ।
ହଁ, ମୁଁ କହୁଛି ଶୁଣ, I love you. ଅନାଅନି, ଅନାଅନି ପ୍ରେମ, ଅନାଅନି। ସେତେବେଳେ ରାମଚନ୍ଦ୍ର ସୀତା, ରାମଚନ୍ଦ୍ର କୁଆଡ଼େ ଯାଇଥିଲେ? ସୀତାକୁ ଦେଖିବାକୁ। ହଁ, ସୀତାକୁ ସେତେବେଳେ ସୀତାକୁ ଅନେଇ ଦେଲେ, ପ୍ରେମ ହେଇଗଲା, I love you. ତାପରେ ଜୋଖା ଜୋଖି, ଜୋଖା ଆମ ଅର୍ଜୁନ, ଅର୍ଜୁନ।
ସିଧା ସିଧା କହ ମତେ। ହଁ, ଅର୍ଜୁନ।
ଆମର ଏ ତାଙ୍କ ବାରି ସାହି ଅର୍ଜୁନ ନାଇଁ, ଅର୍ଜୁନ। ହଁ, ସିଏ କଣ ଏମିତି ମାଛକୁ ଦେଖିଲା, ଏମିତି ତଳକୁ, ଏମିତି ଏମିତି ଇଆଡ଼େ ତଳକୁ ତଳକୁ ଏମିତି ଏମିତି ଛାଡ଼ିଦେଲା, ସେତେବେଳେ ତାର ହେଇଗଲା।
ହଁ, ଜାଣିଛି ସେ।
ଏବେ କଣ ଟିପା ଟିପି, ଏଇଠି ମୋବାଇଲଟା ଧରି, ହଁ I love you ଜାନୁ, ହଁ କୋଉଠି ଅଛ ବୋଲି ସେ କହିବ, ନାଇଁ ଛାତ ଉପରେ ଅଛି। ନା ଛାତ ଉପରେ ବୋପା ଅଛି, ନା ବାରି ଆଡ଼ୁ ଟିକେ ଆସ। ତାପରେ ବୁଝିଲୁ ନା?
ଆବେ ମୁଁ ତତେ ଭଲ ଭାବରେ ଜାଣିଛି। ଏ ଖାଲି ତୋର ଗୋଟେ ଝିଅ ବାଲି ନଥିବ, ଆହୁରି 10ଟା ଥିବ। ଆବେ ହସୁଛୁ କ'ଣ ବେ? ସବୁ କଥା ମତେ କହ। ସେଦିନ ମୁଁ ତତେ ଦେଖିଥିଲି, ଆମର ମାଉସୀର ପଡ଼ିଶା ଘରର ଚାକରାଣୀର ଝିଅ ନା, ତା ଥିଲେ ମୁଁ ତତେ ଦେଖିଥିଲି। ଏବେ ଆଜି
କିଏ ମୁନି? ମୁନି, I love you କିସ୍ ଦଉଥିଲା।
ଆଜି ମୁଁ ତତେ ଥିଲେ ଦେଖିଛି। ଆବେ ତୁ ଏସବୁ ହ୍ୟାଣ୍ଡେଲ କେମିତି କରୁଛୁ? ତୁ ମତେ କହ ଜଲ୍ଦି ଚାଲେ।
ଭାଇ, ଟିକେ ଟିକେ ବିସ୍ତାର କରିକି ଟିକେ କହିବାକୁ ପଡ଼ିବ। ହଁ, ଏଇଟା ବିଜନେସ୍ ମାଇଣ୍ଡ।
ଜଲ୍ଦି।
ହଁ, ବିଜନେସ୍ ଦେଖେ, ଏଇଟା କିଏ?
ହଁ, ଜଲ୍ଦି କହ।
ଏଇଟା ମିଲି, ଏଇଟା ଝିଲି। ହଁ, ଝିଲି କିଏ?
ହୁଁ।
ଦି ଜଣ ଯାକ ଗୋଟେ ପଡ଼ିଆକୁ ଡାକି ଦଉଛି, ହେଲା। ଇଏ ଥିବ ଇଏ ପୁଲ ଉପରେ, ଇଏ ଥିବ ଇଏ ଗଛ ବୁନ୍ଦା ଉପରେ, ହେଲା। ମୁଁ କଣ ଜି, ମୁଁ ଝିଲି ପାଖକୁ ଜି, ଟିକେ ଏମିତି କରିଦେ। ହଁ, ନାଚ କଥା। ଆଉ ଏମିତି ୟାକୁ କହି ଯେ ମିଲିକି କହି ଯେ ତାକୁ ଟିକେ ପାଣିପୁରୀ ଧରିକି ଆଉଛି ତା ପାଇଁ। ଇଆଡ଼େ ଜି, ଇଆଡ଼େ ଝିଲି ଟିକେ ଜି, ଝିଲି ଟିକେ ଏମିତି କରିଦେବା କଥା। ତାପରେ ଆକୁ କହି ଟିକେ ହଁ ଚକୋଲେଟ୍ ଧରିକି ଯାଉଛି, ଏମିତି କହି ଚାଲିଛି ସବୁ ସେଟିଂ। ଭାଇ, ସେଟିଂ, ଯୁଗ ବଦଳିଲାଣି।
ଆଚ୍ଛା, ଏସବୁ ତୋର ଚାଲିଛି ନାଇଁ? ମୁଁ ସେଇଦିନ ସନିଆର ଝିଅର ବାହାଘରରେ ମୁଁ ଦେଖିଥିଲି, ଆଉ ଗୋଟେ ଝିଅ ଥିଲେ, ତୁ ନାରେ ନାରେ ହଉଥିଲୁ।
ହଁ, ଶିଲା।
ହଁ, ସେଇଟା କିଏ? ତା ଦେଲେ କେମିତି ସେଟିଂ କରିଥିଲୁ ତୁ?
ଭାଇରେ ଭାଇରେ, ସେଇଟା ଫସେଇଦେଲି ରେ।
କେମିତି କହ, ଜଲ୍ଦି କହ।
ସେଦିନ କଣ, ସେଦିନ ସେ ଖାଇକିରି ଖଲି ପକେଇ ଆଇଥିଲା। ମୁଁ କଣ ଜାଣିଛୁ, ମୋର ଭୋଜିରେ ପେଟ ଫୁଲ, ହଁ, ନାଲି ପାଣି ପିଇକିରି ଶୋଇଥିଲି। ଯେମିତି ଦେଖିଲି ସେ ଆଉଛି, ତାକୁ ଏମିତି ତ କୁଣ୍ଡେଇକିରି ତ ଗଡ଼ି ପଡ଼ିଲି ରେ। ଆଉ ଭାଇରେ, ସେଇଟା ସେଟିଂ ହେଇଗଲା। ଆଉ ସତ କହି ଭାଇ, ଯେତେବେଳେ ପିଇଥିଲି ବେଶୀ ନିଶା ନଥିଲା। ତାକୁ ଯେମିତି ଧରି ଗଡ଼ି ପଡ଼ିଲି, କମ ନିଶା କିରେ, ମୋର ତ ଆଉ ହୋସ ନାହିଁ ରେ ଆଉ।
ଶଳା, ଏଇଟା ନୀଳା ଲଗୁଛୁ ନାଇଁ? ଠିଆ ହେ, ଚାଲ।
ନାଇଁ ଭାଇ, ଛାଡ଼ିଦେ।
ଠିଆ ହେ, ଠିଆ ହେ।
ନାଇଁ ଭାଇ, ନାଇଁ ଭାଇ, ଛାଡ଼ିଦେ। ଏ ଗୋଡ଼ ଭାଙ୍ଗିଦେଲା ଲୋ, ମୁଁ ମାଣ୍ଡୁ କିନି ପକେଇଲ।
ଏବେ ସେ ଝିଅକୁ ଡାକିବି, ତୋର ଅସଲି ଚିଠା ଖୋଲିଦେବି ଏଇଠି।
ହୃଦୟ ହେଲା ଯେବେ ଚୁନା ଚୁନା,
ଜାନୁ ବାବୁଲୋ, ବାବୁଲୋ।
ଦୁନିଆ ଲାଗେ ମତେ ସୁନା ସୁନା, ସରେ ନା ଦିନ ମୋର ତୋ ବିନା, ଡାକି ଦେ।
ଏଇଠି ଶଳା ନାଟକ ଚାଲିଛି ରେ ପୁଅ। ଆଁ, ଦେବୀ ଚାପଡ଼ା ଜାଣିଛୁ ନା ଥରେ। ଏବେ ତୁ ତ ଘରକୁ ଯା, ଚାଲେ ଜଲ୍ଦି। ଏଇଟା କଣ ନାଟକ ଚାଲିଥିଲା ରେ ପୁଅ? ଆଁ, ଦି ଜଣ ଯାକ ହାତ ମିଶାମିଶି। ଓଡ଼ିଆ ପିକ୍ଚର ଦେଖି ଆଇଛୁ ନା ହିନ୍ଦୀ ପିକ୍ଚର ଦେଖି ଆଇଛୁ ନା ଆମ ଗାଁ ଯାତ୍ରା ପାର୍ଟି ଦେଖି ଆଇଛୁ ବେ? ଗୋଟେ ରିଭର୍ସ ଚାପଡ଼ା ଦେବି, ଜାଣିଛୁ ନା?
ମୁଁ ଭାବିଲି ଟିକେ କାନ୍ଦା କାନ୍ଦି କଲେ ଛାଡ଼ିଦବ ବୋଲି।
ଆମର ଏ ଭାରତ ସଂସ୍କୃତିରେ ଏମିତି କେବେ ହେଇଥିଲା? ଆଁ, ତମ ମାନେ ଏବେ ସବୁ ନୂଆ ନୂଆରେ ଚାଲୁ କରୁଛ ନାଇଁ?
ନୂଆ ନୂଆ ଏସବୁ ପୁରୁଣା, ଜାଣିଛ ନା ନାଇଁ?
କିଏ କରିଥିଲା ବେ?
ଦଶରଥ ଜାଣିଛ?
କୋଉ ଦଶରଥ ବେ?
ରାମଚନ୍ଦ୍ର ବୋପା ତିନି ତିନିଟା ରଖିଥିଲା।
ଶଳା, ଏବେ ତୁ ମତେ ପାଠ ପଢବୁ ନାଇଁ?
ବୋଉଲ ବାଡ଼ି ପକେଇଲା, ଆଜ୍ଞା, ଜୋରିଆ ବାଡ଼େଇ ଦେଲା।